ଋଣ ପରିଶୋଧ। 18 ବର୍ଷର ଯୁବକ ଜଣକ କଲେଜ ପାଉଣା ଦେବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ପିଲାଦିନୁ ପିତାମାତାକୁ ହରାଇଛନ୍ତି। ଆଗକୁ ବଢ଼ିବା ପାଇଁ ପାଦେ ପାଦେ ପ୍ରତିବନ୍ଧକ। କାହାଠାରୁ ଏହି ସମୟରେ ସେ ଋଣ ଆଣିବେ? ଏମିତି ସମୟରେ ଜଣେ ବନ୍ଧୁ ପ୍ରସ୍ତାବ ଦେଲେ, ଚାଲ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବା। ସେଥିରୁ ଯାହା ଲାଭ ହେବ ସେଥିରେ ତୁମର କଲେଜ ଖର୍ଚ୍ଚ ଉଠିଯାଇପାରେ। ସେମାନେ ପ୍ରସିଦ୍ଧ ପିଆନୋ ବାଦକ ଜେ ପାଦେରଓସ୍କିଙ୍କ ମ୍ୟାନେଜରଙ୍କୁ ଯାଇ ଭେଟିଲେ। ସେ କହିଲେ, ଆମର ସର୍ବନିମ୍ନ ପାରିଶ୍ରମିକ $2000। ଆପଣ ରାଜି ହେଲେ ଆମ କନସର୍ଟ ଦଳ ଯିବ। କଥାବାର୍ତ୍ତା ଛିଣ୍ଡିଗଲା। ପାଦେରଓସ୍କି ପିଆନୋ ପରିବେଷଣ କରିବା ଲାଗି ଆସିଲେ। ମାତ୍ର ଏହି ଯୁବକଙ୍କର ଦୁର୍ଭାଗ୍ୟ, ସେହି କାର୍ଯ୍ୟକ୍ରମ ଲାଗି ସେ ଯଥେଷ୍ଟ ଟିକେଟ୍ ବିକ୍ରୟ କରିପାରିଲେ ନାହିଁ। ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ମାତ୍ର $1600ର ଟିକେଟ୍ ବିକ୍ରୟ ହେଲା। ଅଥଚ ପିଆନୋ କନସର୍ଟ ପାଇଁ ପାଦେରଓସ୍କିଙ୍କୁ ଦେବାକୁ ହେବ ସର୍ବନିମ୍ନ $2000। ନିଜ କଲେଜ ଖର୍ଚ୍ଚ କଥା ଉଠିଯିବା କାହିଁକି? ସେ ବଡ଼ ସଙ୍କୋଚର ସହ ପାଦେରଓସ୍କିଙ୍କ ପାଖକୁ ଗଲେ। ଆଦାୟ ହୋଇଥିବା $1600 ତାଙ୍କୁ ଦେବା ସହ 400 ଟଙ୍କାର ଚେକ୍ଟିଏ ଦେଲେ। ଅନୁରୋଧ କଲେ, କିଛି ସମୟ ଦିଅନ୍ତୁ, ମୁଁ ଆକାଉଣ୍ଟରେ ଡଲାର ଜମା କରିଦେଲେ ଆପଣ ଚେକ୍ଟି ଭଙ୍ଗେଇ ନେବେ। ବିଖ୍ୟାତ ପିଆନୋ ବାଦକ ପାଦେରଓସ୍କି ଯୁବକଙ୍କ ମୁହଁକୁ ଟିକେ ଚାହିଁଲେ। ତାପରେ କହିଲେ, ଏକଥା କେମିତି ସମ୍ଭବ ହେବ? ଯୁବକ ଜଣକ ଶଙ୍କିଗଲେ। ସମ୍ଭବତଃ ତାଙ୍କ ଅନୁରୋଧକୁ ପାଦେରଓସ୍କି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ପାଦେରଓସ୍କି କହିଲେ, ଆପଣ ଆପଣଙ୍କର କଲେଜ ଖର୍ଚ୍ଚ ଉଠାଇବା ଲାଗି ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ତାହା ତ ଉଠିଲା ନାହିଁ। ଆପଣ ପୁଣି ମୋତେ କାହିଁକି ମୋ ପାଉଣା ଦେବେ? ଏତକ କହି ସେ 400 ଟଙ୍କାର ଚେକ୍ଟି ଚିରିଦେଲେ ଓ ନଗଦ $1600 ସେ ଯୁବକଙ୍କୁ ଫେରାଇଦେଲେ। ତାଙ୍କର ଏ ବଦାନ୍ୟତା ଦେଖି ଯୁବକ ଏବଂ ତାଙ୍କ ସଙ୍ଗରେ ଯାଇଥିବା ବନ୍ଧୁ ଉଭୟ ବିସ୍ମିତ ହେଲେ। ସମୟ ବିତୁଥାଏ। ସେଦିନର ପିଆନୋ ବାଦକ ପାଦେରଓସ୍କି ତାଙ୍କ ଦେଶ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କରି ସମୟରେ ବିଶ୍ୱଯୁଦ୍ଧ ମୁଣ୍ଡ ଟେକିଲା ଓ ସେଥିରେ ପୋଲାଣ୍ଡର ଅର୍ଥନୀତି ଧୂଳିସାତ ହୋଇଗଲା। ସମସ୍ୟା ଏଭଳି ହେଲା ଯେ 15 ନିୟୁତ ପୋଲାଣ୍ଡବାସୀଙ୍କ ଖାଦ୍ୟ ସମସ୍ୟା ବୁଝିବା ତାଙ୍କ ପକ୍ଷେ କଷ୍ଟକର ହୋଇଉଠିଲା। ପ୍ରଧାନମନ୍ତ୍ରୀ ପାଦେରଓସ୍କି ଏ ସମୟରେ କାହା ପାଖରେ ଯାଇ ହାତ ପାତିବେ ଚିନ୍ତା କରିପାରିଲେ ନାହିଁ। ଶେଷକୁ ସେ ଯୁକ୍ତରାଷ୍ଟ୍ର ଆମେରିକାର ଖାଦ୍ୟ ଓ ରିଲିଫ ସଂସ୍ଥାର ଯାଇ ଦ୍ୱାରସ୍ଥ ହେଲେ। ସେତେବେଳେ ଏହି ସଂସ୍ଥାର ମୁଖ୍ୟ ଥାଆନ୍ତି ହବର୍ଟ ହୁବର। ହୁବର ସବୁ ଶୁଣି ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଜାହାଜ ଭର୍ତ୍ତି ଖାଦ୍ୟ ସାମଗ୍ରୀ ପୋଲାଣ୍ଡକୁ ପଠାଇବାର ବ୍ୟବସ୍ଥା କଲେ। ପ୍ରଧାନମନ୍ତ୍ରୀ ପାଦେରଓସ୍କି ଆଶ୍ୱସ୍ତ ହେଲେ ଓ ହବର୍ଟ ହୁବରଙ୍କୁ କୃତଜ୍ଞତା ଜଣାଇବା ଲାଗି ଆମେରିକାରେ ଯାଇ ପହଞ୍ଚିଲେ। ସୌଜନ୍ୟ ସମ୍ଭାଷଣ ପରେ ସେ ଯେତେବେଳେ ଧନ୍ୟବାଦ ଜଣାଇବାକୁ ବାହାରିଲେ, ମିଷ୍ଟର ହୁବର ତାଙ୍କୁ ଅଟକେଇ ଦେଇ କହିଲେ, ତାହାର କୌଣସି ପ୍ରୟୋଜନ ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବୋଧହୁଏ ମନେ ନଥିବ ଯେ ସେ ଅନେକ ବର୍ଷ ତଳେ ଜଣେ କଲେଜ ଛାତ୍ରକୁ ସାହାଯ୍ୟ କରିବା ଲାଗି ସେ ନିଜର ପାରିଶ୍ରମିକତକ ଛାଡ଼ି ଦେଇଥିଲେ। ମୁଁ ସେଇ ଛାତ୍ର। ହୁବର ପରବର୍ତ୍ତୀ ସମୟରେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ଇଗାନ୍ସି ଜାଁ ପାଦେରଓସ୍କି 1860ରୁ 1941 କିମ୍ବା ପ୍ରେସିଡେଣ୍ଟ ହବର୍ଟ ହୁବର 1874ରୁ 1964 ନାହାନ୍ତି। ମାତ୍ର କୃତଜ୍ଞତା ଓ ଋଣ ପରିଶୋଧର ଏହି ଚମତ୍କାରୀ ଆଖ୍ୟାୟିକା ଆମକୁ ସେମାନଙ୍କର ମହତ୍ପଣିଆ ମନେ ପକାଇଦିଏ। ଧନ୍ୟବାଦ।